ହ୍ୟାଲୋ ଭିଉଅର୍ସ, ଆଜି ପାଳଙ୍ଗ ବୁଟଡାଲି କରିବା। ଚାଲନ୍ତୁ, ମୁଁ ଏଇଥିରେ ବୁଟଡାଲି ନେଇଛି, ତାକୁ ଅଧଘଣ୍ଟା ଭିଜେଇ ଦେବା। ଚାଲନ୍ତୁ, ଅଧା ଘଣ୍ଟା ହେଇଗଲାଣି, ଆମର ବୁଟ ତ ଭିଜିଗଲାଣି। ଆମେ ତାକୁ ଏବେ ସିଝେଇ ଦେବା। ଗୋଟେ ତେଜପତ୍ର ପକାଇଦେବା, ଅଳ୍ପ ଟିକେ ଖଣ୍ଡେ ଡାଲଚିନି ଖଣ୍ଡେ ଦୁଇ ଖଣ୍ଡ, ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ପକାଇ ଦେଇ ତାକୁ ଫୁଲ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ସିମ୍ କରିକି ଗୋଟେ ହୁଇସିଲ୍ ଦେଇଦେବା। ମୁଁ ଏଠି 2 ବିଡ଼ା ପାଳଙ୍ଗ ଶାଗ ନେଇଛି, ତାକୁ ଭଲ ଭାବରେ ଧୋଇକି କାଟିଦେବି। ଦେଖନ୍ତୁ, ଡାଲି ଏମିତି ସିଝି ଯାଇଛି। ଏତିକି ହିଁ ସିଝିବା ଦରକାର। ତାକୁ ଆମେ ପୁଣି କଷିକି କରିବା ତ, ସେଥିପାଇଁ ଏତିକି ସିଝିବା ଦରକାର। ଡାଲି ତ ହେଇଗଲା। ଚାଲନ୍ତୁ, ଆମେ ଏଥର ଶାଗ ଆଉ କ'ଣ ସବୁ ଦରକାର ସବୁ ତାକୁ ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି ଶାଗ କାଟି ଦେଇଛି। ଶାଗ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିଛି। ଆଉ ଏପଟେ 2ଟା ପିଆଜ ନେଇଛି ଆଉ ଟମାଟୋ, ଏଠି କଞ୍ଚା ଲଙ୍କା, ଏଠି ଅଦା ଖଣ୍ଡେ ଆଉ ରସୁଣ। ଏପଟେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଯେହେତୁ ସିଝେଇବା ପାଇଁ ପକାଇଥିଲି, ଆପଣ କଷିଲା ବେଳେ ଦେଖିବେ। ଏଠି ହଳଦୀ, ଏଇଠି ହେଙ୍ଗୁ ଜଷ୍ଟ ଅଳ୍ପ ଟିକେ ନାକୁରୁ ପଡ଼ିବ। ଆଉ ଏଇଟା ନାଲି ଲଙ୍କା ଗୁଣ୍ଡଟା, ସେଇଟା ତରକାରୀଟା ଭଲ ଦେଖାଇବା ପାଇଁ, ରାଗ ଲାଗିବନି। ମୁଁ ତ ଯେହେତୁ ଏଠି 2ଟା ଲଙ୍କା ପକାଉଛି, ସେଥିପାଇଁ ଏଇ ଲଙ୍କା ଗୁଣ୍ଡଟା ଟିକେ କଲର୍ ପାଇଁ ପକାଉଛି। ଆଉ ଏଇଟା ଧଣିଆ ଗୁଣ୍ଡ ହାଫ୍ ଚାମଚ। ଚାଲନ୍ତୁ ରେଡ଼ି କରିବା। ଦେଖନ୍ତୁ, ପିଆଜ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏଇଟା ଟମାଟୋ, ଏଇଟା କଞ୍ଚା ଲଙ୍କାକୁ ବି ଛୋଟ କରିକି କାଟିଛି। ଅଦା ଆଉ ରସୁଣକୁ ମୁଁ ଛେଚି ଦେଇଛି। ଛେଚି ଦେଲେ ଟିକେ ଭଲ ବାସ୍ନା ହୁଏ। ଆପଣ ଚାହିଁଲେ ବି ଅଦା ରସୁଣ ପେଷ୍ଟ ବି ଦେଇପାରିବେ। କଡ଼େଇ ତାତିଗଲାଣି, ଚାଲନ୍ତୁ ତେଲ ପକାଇଦେବା। ତେଲ ଛୋଟ ଚାମଚରେ 4 ଚାମଚ ପକାଇଲି। ଗୁଆ ଘିଅ ହାଫ୍ ଚାମଚ ପକାଇଲି। ତେଲ ଆଉ ଘିଅ ଗରମ ହେଇଗଲାଣି, ଜିରା ଅଳ୍ପ ଫୁଟେଇଦେବା। ଜିରା ଫୁଟି ସାରିଲା ପରେ ହେଙ୍ଗୁ ଅଳ୍ପ ପକାଇ ସାଙ୍ଗେ ସାଙ୍ଗେ ଆମେ ପିଆଜଟାକୁ ପକାଇଦେବା। ପିଆଜ ଅଳ୍ପ ବ୍ରାଉନ୍ ହେଇସାରିଲା ପରେ ତାପରେ ଆମେ ଅଦା ଆଉ ରସୁଣ ଛେଚାକୁ ପକାଇବା। ଏଇଖିନା ଅଳ୍ପ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜର କଲର୍ ଆସ୍ତେ ଆସ୍ତେ ବଦଳି ଆସିଲାଣି। ତାପରେ ଆମେ ରସୁଣ ଅଦାର ଛେଚାକୁ ପକାଇଦେବା। ପିଆଜ, ରସୁଣ, ଅଦା ଭାଜି ହେଇଗଲାଣି, କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆମେ ତା ଦେହରେ କଞ୍ଚା ଲଙ୍କା, ଟମାଟୋ ଆମେ ପକେଇଦେଲେ। ତାପରେ ଲୁଣ ଦେଇଦେବା। ଲୁଣ ଯେହେତୁ ଆମେ ସିଝେଇବା ବେଳେ ପକେଇଛନ୍ତି, ଆମେ ଏଠି ଅଳ୍ପ ଲୁଣ ଦେବା। ଲୁଣ ଦେଲେ ବି ଟମାଟୋ ସିଝିଯିବ। ଏବେ ଆମେ ତା ଦେହରେ ହଳଦୀ ଗୁଣ୍ଡ ବି ଦେଖିକି ପକେଇବେ, କାରଣ ଆମେ ସିଝେଇଲା ବେଳେ ପକେଇଛନ୍ତି। ଲଙ୍କା ଗୁଣ୍ଡଟା ନେଇଥିଲେ ଯେଉଁ, ତାକୁ ପକେଇଦେବା। ଆଉ ଧନିଆ ଗୁଣ୍ଡଟା, ହାଫ୍ ଧନିଆ ଗୁଣ୍ଡ ଯେଉଁଟା ନେଇଥିଲେ, ତାକୁ ଆମେ ପକେଇଦେବା। ତାପରେ ଆମେ ତାକୁ କଷିବା। ଏବେ କଷି ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆଉ ଟିକେ ସେ କଷି ହେଇଯାଉ। ଚାଲନ୍ତୁ ଦେଖିବା କଷି ହେଲାଣି କି। ଆଉ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଆଉ ଟିକେ କଷିବା। ଆଉ ଟିକେ କଷିବା। ଆଉ 2 ମିନିଟ୍ କଷି ହେଇଯାଉ, ତାପରେ ଆମେ ପାଳଙ୍ଗ ଶାଗ ପକାଇବା। ଚାଲନ୍ତୁ, କଷି ହେଇଗଲାଣି। ଆମେ ତା ଦେହରେ ପାଳଙ୍ଗ ଶାଗଟା ପକାଇଦେବା। ଏ ବହୁତ ଶୀଘ୍ର ନରମି ଯିବ। ନରମି ଗଲେ ବି ଆମେ ଟିକେ ତାକୁ କଷିବା, କାରଣ ତାର ଗନ୍ଧଟା ବାହାରିଯିବ। ଏବେ 5 ମିନିଟ୍ ତାକୁ କଷିଦେବା। ତା ଦେହରୁ ପାଣି ବାହାରିବ। ପାଣି ବାହାରିକି ସେ କଷି ହେଇଯିବ। ଏଇଠି କଷି ହେଇଗଲାଣି। ଆମେ ତା ଦେହରେ ହାଫ୍ ଚାମଚ ଗରମ ମସଲା ଆଉ କସ୍ତୁରୀ ମେଥି ଟିକେ ପକାଇଦେବା। ତାକୁ ଭଲ ଭାବରେ ଟିକେ ଭଲ ଭାବରେ କଷି ଦେଇ କଷିଦେବା। ଆଉ ଟିକେ କଷି ହେଇଯିବ। ଚାଲନ୍ତୁ, କଷି ହେଇଗଲାଣି। ଡାଲିଟା ପକାଇଦେବା। ଡାଲି ସାଙ୍ଗରେ ପାଳଙ୍ଗଟା ଭଲକି ମିଶିଯାଉ।
ଆଉ ଟିକେ କଷି ହେଇଯାଉ, ତାପରେ ଆମେ ପାଣି ଟିକେ ଦେବା। ଏବେ ଡାଲି କଷି ହେଇଗଲା। ଆମେ ତା ଦେହରେ ଗରମ ପାଣି ମୁଁ କରିଥିଲି, ଗରମ ପାଣି ଟିକେ ଦେଇଦେଲି। ଆଉ ଟିକେ ଗରମ ପାଣି ଦେଇଦେବି। ଆଉ ଟିକେ ଫୁଟିଯାଉ। ଫୁଟିଗଲା ପରେ ତାକୁ ଧନିଆ ପତ୍ର ଦେଇ ଓହ୍ଲେଇ ଦେବା। ଆଉ ଟିକେ ସମୟ ଫୁଟିଯାଉ। ଚାଲନ୍ତୁ, ହେଇଗଲାଣି, ପାଣି ବି ମରିଗଲାଣି। ଆମେ ଧନିଆ ପତ୍ର କାଟିକି ରଖିଥିଲେ ପକେଇଦେବା। ଏବେ ରେଡ଼ି ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ପାଲକ ବୁଟଡାଲି ପ୍ରସ୍ତୁତ ହେଇଗଲା। ଆମେ ନାନ୍, ରୁଟି, ପୁରୀ ଯେଉଁଥିରେ ବି ଖାଇପାରିବା।